ଗତକାଲି ମୁଁ ମୋ ଏରିଆକୁ ଗଲାବେଳେ ଠିକ୍ ଭଦ୍ରକରୁ 10 କିଲୋମିଟର ଦୂରରେ ଗୋଟେ ଆକ୍ସିଡେଣ୍ଟ ଘଟିଲା ଏବଂ ମୁଁ ପହଞ୍ଚିବାର 10 ମିନିଟ୍ ପୂର୍ବରୁ ଚାରି ଜଣ, ଜଣେ 80 ବର୍ଷର ବୃଦ୍ଧା ମାଟି ଏବଂ ଆଉ ଦୁଇ ଜଣ ମହିଳା ଏବଂ ଯିଏ ଅଟୋ ଡ୍ରାଇଭରଟି, ସେ ସିରିୟସ୍ ହେଇକି ପଡ଼ିଥିଲେ ଏବଂ ତୁରନ୍ତ ମୁଁ ତାଙ୍କୁ ସେଠି ମୋ ଗାଡ଼ିରେ ମେଡ଼ିକାଲକୁ ପଠାଇଲି। ସେଠୁ CSC, Barapada CSC ହେଉଛି ମାତ୍ର 1 କିଲୋମିଟର, ଆଗରପଡ଼ା CSC ସେଠି ହେଉଛି ମାତ୍ର 8 କିଲୋମିଟର। କିନ୍ତୁ ମୁଁ ମୋ ଗାଡ଼ିରେ ପଠାଇଲା ପରେ ମୁଁ ସେଠି ୱେଟ୍ କରିଥିଲି, ଯେହେତୁ ମୋର ଗାଡ଼ି ନଥିଲା। ଚାରିଜଣ ପେସେଣ୍ଟ ପଠାଇଲା ପରେ ମୁଁ ସେଠି ପାଖାପାଖି 15 ମିନିଟ୍ ପାଖାପାଖି ୱେଟ୍ କରିଥିଲି। ଗୋଟେ ଗାଡ଼ି ଆଇଲା, ମୁଁ ତା ଦେହରେ ଫେର ମେଡ଼ିକାଲକୁ ଆସିଥିଲି। ଅଧଘଣ୍ଟା ଉପରୁ ହେବ, 108 ଆମ୍ବୁଲାନ୍ସ ସେଠି ପହଞ୍ଚିଲା ନାହିଁ। ତ ୟାର ଲିଡ୍ ଟାଇମ୍ କେତେ, କାହିଁକି ପହଞ୍ଚିଲାନି, ୟା ତୁରନ୍ତ ୟାର ଇନକ୍ୱାରି ହେଉ ଏବଂ ଯେଉଁମାନେ ପେସେଣ୍ଟ ଆକ୍ସିଡେଣ୍ଟ ପଡ଼ୁଛନ୍ତି, ସେଇ ଟାଇମ୍ରେ ଯଦି ଠିକ୍ ଟାଇମ୍ରେ 108 ଆମ୍ବୁଲାନ୍ସ ନ ପହଞ୍ଚି ପାରିବ, ନିଶ୍ଚିତ ଜୀବନହାନି ହେବ ଏବଂ ଦୁଇ ଜଣ ତା ଭିତରୁ କାଲି କଟକ ରେଫରାଲ ହେଇଛି। ତ 108 ଆମ୍ବୁଲାନ୍ସ ବିଷୟରେ ମୋର ଇନକ୍ୱାରି କରି ତାର ତୁରନ୍ତ ପଦକ୍ଷେପ ନେବା ଦରକାର ଏବଂ ଲିଡ୍ ଟାଇମ୍ କେତେ ମୋତେ ଜଣାଇବେ।